ଅନଲାଇନ୍ ଟ୍ରୋଲିଂ କେମିତି ଜଣଙ୍କର ମାନସିକ ସ୍ୱାସ୍ଥ୍ୟ ଆଉ ତାର ଆତ୍ମବିଶ୍ୱାସକୁ ବହୁତ ପ୍ରଭାବିତ କରିଥାଏ?
ଡେଫିନେଟଲି କନଫିଡେନ୍ସକୁ ଇରୋଡ କରେ, ବହୁତ ମାତ୍ରାରେ ରିଡ୍ୟୁସ୍ କରିଦିଏ। ଇନଫ୍ୟାକ୍ଟ ବେଳେବେଳେ ତ ପୁରା କନଫିଡେନ୍ସ ହିଁ ବ୍ରେକ୍ଡାଉନ୍ ହେଇଯାଏ ଏକଦମ ସେ, ହଁ, ଇମୋସନାଲ ବ୍ରେକ୍ଡାଉନ୍ ହେଇଯାଏ। ଏଇଟା ପୁରାପୁରି ଭାବେ ସତ, କାରଣ ଗୋଟେ ହେଉଛି ଫିଜିଓଲୋଜିକାଲ ସିମ୍ପଟମ୍ସ। ଆମେ ଦେଖୁ ଯେ ଯେତେବେଳେ ଏମିତି ଟାଇପ୍ର ଆମେ କମେଣ୍ଟସ୍ ପଢ଼ୁ ବା ଏଇ ଟାଇପ୍ର ଜିନିଷକୁ ଆମର ଏକ୍ସପୋଜର ହୁଏ, ସେତେବେଳେ ଲୋକଟା ଭାବି ଚାଲେ। ଆମେ ନା ଏମିତି ଡେଲି ବେସିସ୍ରେ କାହା ସହିତ ଦେଖା ହଉଛେ? ଫ୍ୟାମିଲି ମେମ୍ବର ସହିତ ଧର କାମ କରୁଛେ, ତାହେଲେ ଆମ କଲିଗ ମାନଙ୍କ ସହିତ। ତ always we are in a little safe net. ହଁ, ସେ ନେଟ୍ଟା ଆମର ସେଫ୍ ଅଛି, ଗୋଟେ ସେଫ୍ ସ୍ପେସ୍ ଅଛି। କିନ୍ତୁ ସୋସିଆଲ ମିଡ଼ିଆରେ ଆମେ କାହାକୁ ଜାଣିନେ। ଅଧା ଲୋକ ଯେଉଁମାନେ ଆପ୍ରୋଚ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଓପନ୍ ଟୁ ଅଲ୍ ନା, ତ ସେଥିପାଇଁ କିଏ ସେଟା କରୁଛି ଆମେ ତାକୁ ଜାଣିନୁ, ସିଏ ବି ଆମକୁ ଜାଣିନି। ତ କମ୍ପ୍ଲିଟଲି ଗୋଟେ ଷ୍ଟ୍ରେଞ୍ଜରଟେ ଆଡ଼ୁ ସାଡ଼ୁ ଗୋଟେ ଏମିତି କହିଦେବା, ଇଏ କରିବା, ସମସ୍ତେ ସେଟା ନେଇପାରିବେନି। ଆଜିକାଲି ଇନଫ୍ୟାକ୍ଟ ଏତେ ଭୟାବହ ହେଇଗଲାଣି, ଏତେ ଭୟାନକ ହେଇଗଲାଣି ଯେ it is also leading towards suicidal ideation.